ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆରେ ସେ ଦି ଜଣ ଯାକ ରଥ ଟାଣିଲା ଏମିତି ଟାଣିଲେ ଆଉ ସେ ଯିବ କି? ଗାଧୁଆ ପାଧୁଆ ସରିଯାଇଛି, ମୁଁ ରୋଷେଇ ରୁମକୁ ପଳେଇ ଆସିଛି। ଦାଦା ଏଇଠି ଭାତ ଖାଉଛି, ସେ ଭାଗବତ ଫାଗବତ ପଢ଼ି ସାରିଲାଣି, ପ୍ରାୟ ପଢ଼ି ସାରି ଦେଇଛି। ଆଉ ଆମେ ଏବେ ଦେଖିବା କିସ କିସ ହେଇଛି। ଦାଦା ଏଇଠି ଭାତ ଖାଉଛି, ହେଲା କି? ଆଜି ପଖାଳ ମିଶାଣ ଗୋଟେ ନି ତରକାରୀ ଆଜି। ଆଉ ଏମିତି ଦିନେ ଦିନେ ହଇ ନାଇଁ ନା, ଦିନେ ଦିନେ ତିନିଟା ଚାରିଟା ବି ହେଇଯାଏ, ଦିନେ ଦିନେ ଗୋଟେ ନି ନାଇଁ ନା, ଯେ ସେମିତି ନାଇଁ ହେବ। ମୁଁ ଏଇନା କରିବି ଆହୁରି। ଯେହେତୁ ଆଜି ଗୋଟେ ହିଁ ତରକାରୀ ହେଇଛି ଆଉ ବୁଧବାର, ଆଉ ମୁଁ ଜାଣିଛି କି ମାଛ ଅଛି, ସେଥିପାଇଁ ଏଠି କଡ଼େଇଟା ମୁଁ ବସେଇ ଦେଇଛି। ସେଇ ମାଛ ଛଣା କଡ଼େଇରେ ହିଁ ତରକାରୀଟା କରିଦେବି। ଏକଲା ଲୋକ ତ ଏକା ମା ତେଲ ଛିଟିଲା। ଆଉ ଇଏ ହେଲା ମୋର ମଛଲି, ଦିଟା ମୁଣ୍ଡ ଦିଟା ଲାଞ୍ଜ, ଏଇ ବିଲାତିଟା ଦେଇକି ବନେଇଦବା। ଏତେ ଜୋର ତେଲ ଛିଟୁଛି। ସେଇ କଡ଼େଇଟା ବି ମୁଁ ବସେଇ ଦେଇଛି। ଆଉ ତୁ ସତରେ ଖାଇବୁନି ତ ଭାଇ? ଭାଇ ତ ଆଜି ମକର ହବ ମା। ନିଅ। ତୁମେ ପୁରା ଆଜି ଚିକେନ ଫିକେନ ହଉଛି ତୁମର, ତୁମେ କଣ? ତୁ କେବେ ତରକାରୀ ରାନ୍ଧିଛୁ ନା ବୋଉ? ସେଦିନ ରାନ୍ଧିଥିଲୁ ପରା, ଯେ ମୋ ଏମିତି ସର୍ଟକଟରେ ରାନ୍ଧିଛୁ ନା? ନା ବୋ, ଲଙ୍କା ଟୋଟାଲ ପଡ଼ିନାହିଁ। ଲଙ୍କା ଗୁଣ୍ଡଟା ତ କଡ଼ା ଲାଗେନି ଆଉ, କିନ୍ତୁ ଆମର ଦେଶୀ କଞ୍ଚା ଲଙ୍କା ଦେନି, ମୋର ଖାଇବି ନାହିଁ।
ଏଇଟା ନାଇଁ ପରା ଲଙ୍କା ଗୁଣ୍ଡ।
ହଳଦୀ କୁଡୁନ, ହଳଦୀ ଗୁଣ୍ଡ ଏଇଠି ଅଛି। ବର୍ତ୍ତମାନ ମୋର ପିଆଜ ପଡ଼ିଯାଇଛି, କଞ୍ଚା ଲଙ୍କାଟା ଟିକେ ପକେଇଦେବା, ଟେଷ୍ଟ ଆସିବ। ଟିକେ କଡ଼ା ଲାଗିଲେ ପାଣି ଟିକେ ପିଇଦେବା, ଆଉ କିଛି କରିବା। ହେଲେ ବି ଲଙ୍କା ନହେଲେ ଟିକେ ଭଲ ଲାଗିବନି। ଆଜି କିଏ ବଗା କରିବ ବୋଉ? ସବୁ ଯଦି ଭୋଜିରେ ମାତିବ, ଗାଈ ଗୋରୁ ଯଦି ଇଆଣେ ତେଣେ ପଳେଇବେ। ତାହେଲେ ଫାଇନାଲି ଆଜି ତୁମ ବଗାଡ଼େ ଭୋଜିଟା ହେଇଗଲା, ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଲା। ଫାଇନାଲି ଆଜି ଭୋଜିଟା ତୁମର ହେଇଯିବ। କେତେବେଳେ କୋଉ ମସଲା ପକାନ୍ତି ଭାଇ ପାଛୁରି ଦେଲି ଯା, ସବୁ ମସଲା ଗୁଡ଼ା ଏକାଠି ଫେଣ୍ଟିକି। ବର୍ତ୍ତମାନ ଟିକେ ଲୁଣ ପକେଇ ଦେଉଛି। ଲୁଣ ଏଇ ବିଲାତି ନିଡ୍ ଟିକେ ବେଶୀ ଲୁଣ ନାଇଁ ନା, ବହୁତ ଖଟା ଲାଗୁଛି ବିଲାତିଟା ବହୁତ। ଏହା ତାଙ୍କ ଦେଶୀ ବିଲାତିଟା ପ୍ରାୟ ଭଲ ଲାଗୁଛି। ହଁ, ସିଝି ଯାଉଛି ଏକାଥରେ, ସବୁ ଚେପା ହେଇଯାଉଛି। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ପକେଇଦିଅ। ଦେଶୀ ହଳଦୀ ଗୁଣ୍ଡ ନା। ତାହେଲେ ତୁ ଆଜି ଶୋଇବୁ ନା ଯାଇକି ତୁମ ଭୋଜି ସ୍ଥାନରେ ସେଇଠି ଶୋଇବ? କୋଉଠି ଭୋଜି କରୁଛ କି? ଶାଳମୂଳ ବୋଇଲେ? ଏଇ ତାଙ୍କର ପୋଖରୀ ଉପର ଆଡ଼େ।
ଓହୋ, ଏଇଠି କି ମୋ ଦୋକାନ ପଛପଟେ? ଓ ଆଚ୍ଛା, ଚାଲ ତାହେଲେ, ତୁ ଛକରେ ବସିଥିବୁ ସେଇଠି। ହଁ ହଉ। ମାଛ ପାଇଁ ଟିକେ ବେସର ଦରକାର।
ସେତେବେଳେ ସମାନ ହେଇଥିଲା, ଆହୁରି କେତେ କଥା କହୁଛୁ?
ସେଇ ବେସରଟା ଏଇନା ପୁରା ମା ବାଟିଦେଲା ଟିକେ ସତରେ। ଏଇ ବିଲାତିଟାକୁ ଦେଖିଲେ ତ ମତେ ଦହି କାନ୍ଦ ଲାଗୁଥିବ। କାଲି ମୁଁ କି ଭାବିଲି ଜାଣିଛୁ ନା, ଆଉ ଦେଖିଲି ବିଲାତି ଛୋଟିଆ ଛୋଟିଆ ଅଛି। ଏଇ ବିଲାତି ତ ଛୋଟିଆ ଛୋଟିଆ ଅଛି, ଚାରିଟା ଦେଇছে କାଟି, ସେଥିପାଇଁ ପୁରା ଖଟା ହେଇଗଲା। ଆଉ ଆଜି ଗୋଟେରେ କାମ ଚଳେଇ ଦଉଛେ। ଆଉ ଖାଇବୁ କି ଟିକେ? ଚାଲ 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 ଭାଇ ଚାଲ, ସେଇଠି ଭୋଜି ହଉଛି, ହେଲେ ତୁ ସେଇ ଛକରେ ହିଁ ବସିଥିବୁ। ଚାଲ, ସେଠି ଶୋଇବାର ବ୍ୟବସ୍ଥା ମୁଁ କରିଦେବି। ମୋ ବାଉଣ୍ଡ୍ରି ଭିତରେ ଭୋଜି କରିଦଉନ।
ଗୋଟେ ଘାସ ଅଛି।
ନିଆଁ ଫିଆଁ ଜଳେଇ ଦେଲେ।
ଆଜି ପେପରଟା ଦେଇଛୁ ନା?
ନା।
ଗୋଟେ ଟ୍ରେନରେ ସାରା ଲୋଡ ହେଇକରି ଆସୁଛନ୍ତି ପୁରୀ ଦର୍ଶନ କରିବାକୁ।
ହଁ, ଉଲ୍ଟିଗଲା।
ନାଇଁ, ଆସିନାହିଁ ସବୁ ଟ୍ରେନ୍ ଚାଲିଛି।
ଟ୍ରେନ୍ ଚାଲିଲେ ବୁଢ଼ା ବୁଢ଼ୀ ସବୁ ପୁରୀ ଆସିବେ। ଆମେ ଆଉଥରେ ଯିବା କି ପୁରୀ କହ? हम भी ପଳାଏଙ୍ଗେ।
ଏଇନା ବହୁତ ଭିଡ଼ ଏଇନା ହବନି।
ଏ ଭାଇ, ଗ୍ୟାସଟା ଜଳୁନାହିଁ, ଏମିତି ହେଲେ ପୋଡ଼ି ମରିବା କଥା। ଯିବା ହେଲେ କଣ ପୁରୀ ଦର୍ଶନରେ, ଜଗା ଦର୍ଶନରେ ଟିକେ ପଳେଇବା। ଆଉ ଏପଟେ କୋଭିଡ ପାଇଁ ଆଉ ଥରେ ବନ୍ଦ ହେଇପାରେ ମନ୍ଦିର, ନାଇଁ?
କହୁଛନ୍ତି ତ।
ଏଇଟା ହେଲା ମୋର ଫିସ୍ ମସଲା ରେଡି। ସେଟା ସବୁ ରାଜନୀତିଆ ଗୁଡ଼ା ଭାଇ ସେଇଠି କହୁଥିବେ, ବୁଝୁଛୁ ନା, କୋଭିଡଟା ମିଥ୍ୟା ପ୍ରଚାର ବୋଲି। ଆମେ ଯୋଉଟା ଦେଖୁଛୁ ଦୁନିଆରେ ଯୋଉଟା ଚାଲିଛି, ମାନେ ସେ କ'ଣ ମିଛରେ କହୁଛନ୍ତି କି କହ? କୋଭିଡଟା ଗୋଟେ ରୋଗ, କୁକୁଡ଼ା ମର୍ଦି ଗୋଟେ ରୋଗ। ଉପର ସାଇଡ଼ରେ ହେଇଥିଲେ ତଳ ସାଇଡ଼ରେ ଛାଡ଼ି ଯାଇଥିବ, ତଳ ସାଇଡ଼ରେ ହେଲେ ଉପର ସାଇଡ଼ରେ ଛାଡ଼ି ଯାଇଥିବ, ହେଲା। ଏଇଟା ଆମେ 2019ରୁ ଦେଖୁନି ସିଚୁଏସନ୍ କ'ଣ। ଥଣ୍ଡା ଜ୍ୱର ତ ଛାଡ଼ୁନି, କୋଭିଡ ଆମେ ଯେ ଯାଏଁ ପୃଥିବୀରେ ଏକ୍ଜିଷ୍ଟ କରୁଛୁ, କୋଭିଡ ବି ସେମିତି ରହିବ। ଆଉ ଯେଉଁଗୁଡ଼ା ମିଥ୍ୟା ପ୍ରଚାର ବୋଲି କହୁଛନ୍ତି, ଏକ ତ ତାଙ୍କୁ କିଛି ଜଣା ନାହିଁ, ନହେଲେ ପାଠଶାଠ ପଢ଼ି ନାହିଁ, ଆଉ ସିମ୍ପଲ୍ କଥା। ଇଏ ହେଲା ନଳକୂଅ, ପାଣି ମାରୁଛି ମୁଁ। ଏଇଠି ଗୋଟେ ମାଠିଆ ଛୁଆ ଗୋଟେ ଆଣିଛି, ସେଇଠି ପାଣି ପେକ୍ କରୁଛି। କୁକୁଡ଼ା ପିଇବେ ଆମର। ଇଏ ମାଠିଆ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଘରକୁ ପଳେଇ ଆସିଛି ଆଉ ବାହାରି ଯାଇଛି, ବାପାଙ୍କ ସହ ଯାଉଛୁ ଆମେ। ସସ୍ପେନ୍ସ ଫସ୍ପେନ୍ସ କିଛି ନାହିଁ, ମୁଁ ଯାଉଛି ମାମୁଁ ଘରକୁ। ବାପା ସିଆଡ଼େ ଏକ୍ସକର୍ସନ୍ ଯିବେ। ବାଇକ୍ଟା ମୁଁ ନେଇକି ଆଜି ମାମୁଁ ଘରେ ରହିଯିବି ଆଉ ବାପା ବାହାରି ଯାଇଛନ୍ତି, ଆମେ ଯିବା। ଫାଇନାଲି ବାପାଙ୍କୁ ସ୍କୁଲରେ ଛାଡ଼ିଲା ପରେ ମୁଁ ମାମୁଁ ଘରକୁ ପଳେଇ ଆସିଛି ଆଉ ଚୁଲି ମୁଣ୍ଡରେ ବସିଛି। ଆଉ ଆମ ମାହାନ୍ତ ଘରେ ସବୁ ଟିକେ ଟିକେ ଥାଏ ତ, ଚୁଲି ଟିକେ ଜଳୁଥାଏ, ଶୀତ ଦିନେ ବସିଲେ ଟିକେ ଆରାମ ଲାଗେ। ଆଉ ଇଏ ହେଲା ଆମ ବଡ଼ ନିନି, ୟା ନା କିସ ଦୀପା ନିନି। ଆଉ ଇଏ ହେଲା ସାନ ଟୁଣି। ଏଇଟା ହେଲା, ଏମାନେ ଆସିକି ବସିଛନ୍ତି। ଏ ବଡ଼ ନିନି ଏ ତାର ହସୁଛି, ଏବେ ଟ୍ୟୁସନରୁ ଫେରିଛି ନେ ନା? ହଁ, ଏବେ ଟ୍ୟୁସନରୁ ଫେରିଛି। ଆମେ ଟିକେ କଥାବାର୍ତ୍ତା ହେବା ୟାଙ୍କ ସାଙ୍ଗରେ ଆଉ ଭିଡ଼ିଓଟା ଆଜି ସାରିଦେବା, କାଲି ସକାଳେ ଦେଖେଇବା। ଆଉ ଟିକିଲିଟା ଭଲ ଦେଖାଯାଉଛି ବ, ଫୁଲ ହେଇଛି ଏଇଟା। ନାଜ ଲାଗିଲା, ନାଜ ଲାଗିଲା। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.